ବହୁତ ପ୍ରକାର ପାମ୍ପଡ଼ ଆପଣମାନେ ଖାଇଥିବେ, କିନ୍ତୁ କେବେ ମୁଢ଼ିରେ ପାମ୍ପଡ଼ ତିଆରି କରିବା ଆପଣମାନେ ଶୁଣିଥିବେ ନା ଖାଇଥିବେ? ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିନେବେ, ତାପରେ ଯାଇକି ଆପଣମାନେ ଜାଣିପାରିବେ, ଫୁଲ୍ ପ୍ରୋସେସଟିକୁ ଆପଣମାନେ ଫଲୋ କରିବେ। ତ ନମସ୍କାର, ମାନି ଓଡ଼ିଆ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆଜିର ଯଦି ଏଇ ମୁଢ଼ି ପାମ୍ପଡ଼ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିନେବା ଆଜିର ଏଇ ରେସିପିଟିକୁ। ତ ମୁଢ଼ିରେ ପାମ୍ପଡ଼ ତିଆରି କରିବା ପାଇଁ ଫାଷ୍ଟ ଆମକୁ ଦରକାର ମୁଢ଼ି। ଏଇଠି ମୁଁ ଯେଉଁ ମଗ୍ଟା ମୁଁ ଆପଣଙ୍କୁ ଦେଖେଇଲି, ଏଇଟା ପୁରା ଛୋଟ ଅଛି। ଏଇଥିରେ ମୁଁ ମାପିକି 3 କପ୍ ନେଇନେବି ମୁଢ଼ି। ତ ଯେତିକି ବନେଇବେ, ସେଇ କ୍ୱାଣ୍ଟିଟିରେ ମୁଢ଼ିର କ୍ୱାଣ୍ଟିଟିକୁ ଆପଣମାନେ କମ୍ ବେଶୀ କରିବେ। ତ ଏଇଠି ମୁଢ଼ି ମୁଁ ଗାଁ ମୁଢ଼ି ନେଇଛି, ମାନେ ଦେଶୀ ମୁଢ଼ି ନେଇଛି। ଏଇ ମୁଢ଼ିଟି ଟିକେ ଟାଣ ଟାଣ ଥାଏ। ଯଦି ଆପଣମାନେ କିଣା ମୁଢ଼ି ନେଉଛନ୍ତି, ତାହେଲେ ତାକୁ ସଙ୍ଗେ ସଙ୍ଗେ ପାଣି ଏମିତି ଢାଳିଦେବେ, ହାଲକା ତାକୁ ଟିକେ ଧୋଇ ନେବେ, ତାପରେ ତାକୁ ଛାଣି ନେବେ। ଯେହେତୁ ଏଇଟା ଗାଁ ମୁଢ଼ି ଟିକେ ଟାଣ ଅଛି, ତ ଏଠି ମୁଁ 2 କପ୍ ପାଣି ଦେଇନେଲି ଆଉ ଏହାକୁ ଭଲସେ ପାଣିରେ ଭିଜେଇ ନେବି। ପାଖାପାଖି 10ରୁ 15 ମିନିଟ୍ ଏହାକୁ ମୁଁ ଭିଜିବା ପାଇଁ ଛାଡ଼ିଦେବି। ଏହାପରେ ଏଠି 10ରୁ 15 ମିନିଟ୍ ମୁଢ଼ି ଭଲ ଭାବରେ ଭିଜି ଯାଇଛି। ଏବେ ଗୋଟେ ଛାକୁଣିକି ଆମେ ଭଲସେ ଛାଣି ନେବା। ଛାକୁଣିକି ଛାକି ନେଇଥିଲେ କ'ଣ ହେଇଥାଏ ନା, ଯାହା ବି ତଳେ ବାଲି ଥିବ ସେଇଟା ଆରାମ ସେଇଥିରୁ ବାହାରିଯିବ। ଏବେ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ତା ପାଇଁ ଗୋଟେ ମିକ୍ସିଂ ଜାର୍ ମୁଁ ନେଇ ନେଇଛି ଆଉ ଏଥିରେ ଅଳ୍ପ ଅଳ୍ପ କରିକି ମୁଢ଼ିକି ଦେଇନେବି ଆଉ ପାଣି ଆବଶ୍ୟକ ଅନୁଯାୟୀ ଏଥିରେ ଦେଇଦେବି। ତାପରେ ୟାକୁ ଗୋଟେ ପୁରାପୁରି ଫାଇନ୍ କରିକି ପେଷ୍ଟ ଗୋଟେ ବନେଇ ନେବି ଏହାର। ତ ଏଇଠି ପେଷ୍ଟ କରିସାରିଲା ପରେ ଯେଉଁ କଢ଼େଇରେ ମୁଁ ଆକୁ ତିଆରି କରିବି, ଡାଇରେକ୍ଟ ସେଇ କଢ଼େଇକି ନେଇ ନେଉଛି। ଏହାପରେ ପୁଣି ସେଇ ସେମ୍ ଛାକୁଣିକି ରଖି ନେଉଛି ଆଉ ରଖିଥିବା ଏଇ ଯେଉଁ ମୁଢ଼ିକି ଗ୍ରାଇଣ୍ଡିଙ୍ଗ ରଖିଥିଲି, ତା ଉପରେ ଦେଇନେଲି। ଯାହା ବି ଏଥିରେ ଖଦିଡ଼ା ଅଂଶ ଥିଲା, ତାକୁ ଆମେ ଭଲ ଭାବରେ ଛାଣିକି ନେବା ଦରକାର। ଖଦିଡ଼ା ବିଲକୁଲ ବି ନେବେନି। ଏଇଥିରେ ପାଣି ବହୁତ ମାତ୍ରାରେ ଲାଗିଥାଏ, ତ ଅଳ୍ପ ଅଳ୍ପ କରିକି ଏଥିରେ ପାଣି ମୁଁ ଦେଇନେବି ଆଉ ତାକୁ ସେମ୍ ପ୍ରୋସେସ୍ରେ ମୁଁ ସବୁ ଯାକ ଏମିତି ଗ୍ରାଇଣ୍ଡ କରିକି ତାକୁ ଭଲ ଭାବରେ ଛାକୁଣିରେ ଛାଣି ନେବି। ଏଇଠି ଯାହା ବି ଖଦିଡ଼ା ଅଂଶ ବାହାରିଲା, ତାକୁ ଆଉଥରେ ଆପଣମାନେ ଗ୍ରାଇଣ୍ଡ କରିକି ବି ନେଇପାରିବେ। ତ ସେ ସେମ୍ ପ୍ରୋସେସ୍ରେ ଏଠି ମୁଁ ଦେଖନ୍ତୁ କେତେ ପାଣି ଆଗ କରିଛି। ବାସ୍ ଏମିତି ହିଁ ଯେମିତି ଝୋଟି ପକାଯାଇଥାଏ ନା, ଝୋଟି ପାଣି ହେଇଥାଏ, ତାଠାରୁ ଟିକେ ବହଳ ରଖିବେ, ଜଷ୍ଟ ଅଳ୍ପ ଟିକେ ହିଁ ବହଳ ରଖିବେ। ତ ଏମିତି ହିଁ ତାକୁ ପାଣି କରିକି ନେଇନେବା। ଏବେ ୟାକୁ ଆମେ ଗ୍ୟାସ୍ରେ ରଖିନେବା ଆଉ ୟାକୁ ହାଇ ଫ୍ଲେମ୍ରେ ଫାଷ୍ଟ ଆମେ 5ରୁ 6 ମିନିଟ୍ ୟାକୁ ଫୁଟିବା ପାଇଁ ଛାଡ଼ିବା। ଏଇଠି ଆମେ ଅଳ୍ପ ଟିକେ ଏଥିରେ ଲୁଣ ପକାଇବା, ବେଶୀ ବିଲକୁଲ ବି ଦେବେନି। ମୁଢ଼ିରେ ଅଲରେଡ଼ି ଲୁଣ ଅଂଶ ଥାଏ। ଯେହେତୁ ଏଇଟା ବେଶୀ ମାତ୍ରାରେ ପାଣି ମିଶା ହେଲା, ତ ଅଳ୍ପ ଟିକେ ଦେଲେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏଇଠି ଦେଖନ୍ତୁ, ପୁରା ହାଇ ଫ୍ଲେମ୍ର ୟାକୁ ମୁଁ ଭଲ ଭାବରେ ଫୁଟଉଛି, ପୁରା ଟକମକ ହେଇକି ଫୁଟୁଛି, ଦେଖିପାରୁଥିବେ। ତ ୟା ମଝିରେ ଯେତେବେଳେ ପୁରାପୁରି ଟକମକ ହେଇକି ଫୁଟୁଛି, ଲଗାତାର ଏମିତି ଚଟୁକୁ ଲଗାଉଥିବେ, ନହେଲେ ତଳେ ପୁରାପୁରି ଲାଗିଯିବ। ତ କିଛି ସମୟ ଫୁଟିଗଲା ପରେ ଗ୍ୟାସ୍କୁ ପୁରାପୁରି ଲୋ କରିନେବେ, ତାପରେ କଣ୍ଟିନ୍ୟୁ ଏହାକୁ ଚଲେଇବେ। ତ ଆସ୍ତେ ଆସ୍ତେ ଦେଖିବା ତ ଗାଢ଼ା ହେବା ପାଇଁ ଲାଗୁଛି। ତ ଠିକ୍ ଏଇଭଳିଆ ଗାଢ଼ା ହେଇଥିବ, ମାନେ ପୁରା ସ୍ମୁଥଲି ତଳକୁ ପଡ଼ୁଥିବ। ବାସ୍ ଏମିତିକି ଉପରେ ଗୋଟେ କୋଟ୍ ଲାଗିଲା ଭଳି ଲାଗିଯାଉଥିବେ, ଚାମଚ ଦେଖିପାରୁଥିବେ। ତ ସେଇ ଷ୍ଟେଜ୍ରେ ଆମେ ଗ୍ୟାସ୍କୁ ଏବେ ଅଫ୍ କରିନେବା ଆଉ ହାଲକା ୟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା, ପୁରାପୁରି ଥଣ୍ଡା କରିବେନି। ତ ଏଇଠି ମୁଁ ଚିଲି ଫ୍ଲେକ୍ସ ପକାଇ ନେଉଛି ଗୋଟେ ଚାମଚ, ଗୋଟେ ଚାମଚ ଧଳା ରାଶି ପକାଇ ନେଉଛି, ଗୋଟେ ଚାମଚ ପକାଇ ନେଉଛି ଗୋଟା ଜିରା। ତ ୟାକୁ ଆମେ ଭଲ ଭାବରେ ମିଶାଇ ନେବା। ତ ଚିଲି ଫ୍ଲେକ୍ସ ଜାଗାରେ ଆପଣମାନେ ଛୋଟ ଛୋଟ କରିକି ଶୁଖିଲା ଲଙ୍କାକୁ ବି କାଟିକି ପକାଇ ପାରିବେ, ନହେଲେ ଗୁଣ୍ଡ ବି ପକାଇ ପାରିବେ। ତ ଏବେ ଦେଖନ୍ତୁ, ଏଇଠି ଗୋଟେ ମୁଁ ପଲିଥିନ୍ ନେଇ ନେଇଛି ଆଉ ତଳେ ଭଲସେ ରିଫାଇନ୍ ତେଲକୁ ସ୍ପ୍ରେଡ୍ କରିନେଇଛି, ଯାହାଫଳରେ ପାମ୍ପଡ଼ ଆମର ଇଜିଲି ଏଥିରୁ ଖସିଯିବ। ତ ଏଇଟା ଗରମ ଥିବା ଅବସ୍ଥାରେ ଆମକୁ ତିଆରି କରିବାର ଅଛି। ଥଣ୍ଡା ହେଇଗଲା ମାନେ ଆହୁରି ବହଳିଆ ହେଇଯିବ, ଯେଉଁଟାକି ପାମ୍ପଡ଼ ପକାଇବା ପାଇଁ ଅସୁବିଧା ହେବ। ତ ଏତିକି ହିଁ ଗାଢ଼ାରେ ପରଫେକ୍ଟ ପୁରା ପାମ୍ପଡ଼ ବନିକି ରେଡ଼ି ହେବ। ବହୁତ ଜୋରେ ଖରା ହେଇଥିଲା, ଯେଉଁଟାକି ବସିକି ମୋତେ ପାମ୍ପଡ଼ ବନେଇବା ପାଇଁ ବହୁତ ହିଁ ଅସୁବିଧା ହେଉଥିଲା। ତ ସେଥିପାଇଁ ମୁଁ ଯେମିତି ହାତରେ ଗୋଟେ ହାତରେ ଧରିଥିଲି ମୋବାଇଲ, ଆଉ ଗୋଟେ ହାତରେ ଏମିତି ପାମ୍ପଡ଼ ତିଆରି କରୁଥିଲି, ତ ସେଥିପାଇଁ ଟିକେ ବଙ୍କା ଢେଙ୍କା ହେଇଯାଇଥିଲା। ତ ଚଳିବ, କିଛି ନାହିଁ। ପାମ୍ପଡ଼ ଆମର ଭଲ ଭାବରେ ହେବା ଦରକାର, ସାଇଜ୍ରେ କିଛି ନାହିଁ। ତ ସାଧାରଣତଃ ଏ ମୁଢ଼ି ପାମ୍ପଡ଼ ଟିକେ ଏମିତି ମୋଟା ମୋଟା କରିକି ପକେଇବେ, ଦେଲେ ବହୁତ ବଢ଼ିଆ ଭାବରେ ଏଇଟା ଉଠିଯିବ। ଏଇ ମୁଢ଼ି ପାମ୍ପଡ଼କୁ ଟିକେ ଛୋଟ ସାଇଜ୍ରେ ବନେଇବେ, ବଡ଼ ସାଇଜ୍ରେ ବନେଇବେନି, ଉଠିବା ପାଇଁ ଟିକେ ପ୍ରୋବ୍ଲେମ୍ ହେବ। ସେ ସେମ୍ ପ୍ରୋସେସ୍ରେ ଏଠି ମୁଁ ସବୁ ଯାକ ପାମ୍ପଡ଼କୁ ପକେଇ ନେବି। ତ ଏଇଠି ଦେଖନ୍ତୁ, କିଛି ସମୟ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ପାମ୍ପଡ଼ ମୁଁ ସବୁ ଯାକରେ ପୁରା ଫିଲ୍ଅପ୍ କରିକି ପକେଇ ନେଇଛି। ତ 2 କପ୍ରେ କେତେ ସାରା ପାମ୍ପଡ଼ ବନିକି ରେଡ଼ି ହେଲା ଦେଖନ୍ତୁ। ତ ଏଇଟା ଗୋଟେ ଦିନ ଖରା ଲାଗି ସାରିଲା ପରେ ଫାଷ୍ଟ ଦିନ, ମାନେ 3-4 ଘଣ୍ଟା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ପୁରାପୁରି ଭଲସେ ଶୁଖିନି, ମଝିଟା ଆହୁରି କଞ୍ଚା ଅଛି। ଏଇଠି ମୋ ପାଖରୁ ମୁଁ ଭଲସେ ଦେଖାଇ ଦେଉଛି। ଦେଖନ୍ତୁ, ମଝିଟା ପୁରାପୁରି ନରମ ଅଛି, ବାକି ଉପରଟା କେତେ ବଢ଼ିଆ ଭାବରେ ଶୁଖିଯାଇଛି ଆଉ ଇଜିଲି ଏଇଥିରୁ ଖସିଗଲା। ବିଲକୁଲ ବି ଏଇଟା ଭାଙ୍ଗା ତୁଟା ହେଇନି। ଯେଉଁଟା ବି ଭାଙ୍ଗି ଯାଇଛି, ଯେହେତୁ ପବନରେ ତ ପଲିଥିନ୍ଟା ଉଡ଼ି ଯାଇଥିଲା, ତ ସେଥିପାଇଁ ଏଇଟା ଟିକେ ଭାଙ୍ଗି ଯାଇଛି, ନହେଲେ ପୁରା ଇଜିଲି ଏଥିରୁ ଖସି ଯାଉଛି। ଯେହେତୁ ଆମେ ତଳେ ପକେଇଥିଲେ ନା, ଆମର ରିଫାଇନ୍ ତେଲ ଦେଇଥିଲେ ନା, ତ କିଛି ବି କଷ୍ଟ ହେଉନି ୟାକୁ ଉଠେଇବା।
ପାଇଁ। ତ ଆଉ ଗୋଟେ ଦିନ ଏହାକୁ ମୁଁ ଖରାରେ ଦେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ତ ମାତ୍ର 2 ଦିନରେ, ମାନେ 2ଟା ଖରାରେ, ମାନେ ଗୋଟେ ଦିନ ହିଁ 3ରୁ 4 ଘଣ୍ଟା ଖରାରେ ପକାଇଥିଲି, ଆଉ ତା ଦିନ ମୁଁ ସକାଳୁ ପୁରା ପକାଇ ଦେଇଥିଲି ଦିନ 2ଟା ପର୍ଯ୍ୟନ୍ତ। ତ ତାପରେ ଦେଖନ୍ତୁ, ଏଇଟା ପୁରା ପରଫେକ୍ଟ ଭାବରେ ଶୁଖିଯାଇଛି, ପୁରା ଭଲ ଭାବରେ ଶୁଖିଯାଇଛି। ଏବେ ୟାକୁ ମୁଁ ତେଲରେ ଛାଣିକି ଆପଣମାନଙ୍କୁ ଦେଖେଇବି। ତ ଛାଣିବା ପାଇଁ ରିଫାଇନ୍ ତେଲକୁ ପୁରା ଭଲ ଭାବରେ ଗରମ କରିବେ। ଭଲସେ ଗରମ ନହେଲେ ପାମ୍ପଡ଼ ଭଲ ଭାବରେ ଫୁଲିବନି। ତ ଭଲସେ ଗରମ ହେଇଗଲା ପରେ ଗୋଟେ ଗୋଟେ କରିକି ଏଠି ପାମ୍ପଡ଼ ମୁଁ ପକାଇ ଦେଉଛି। ତ ଦେଖିପାରନ୍ତୁ, ତାର ସାଇଜ୍ ପୁରାପୁରି ଡବଲ୍ ହେଇଯାଉଛି। କେତେ ଛୋଟ ଛୋଟ ଅଛି ଏଇଠି ଦେଖନ୍ତୁ, ପୁରା ଛୋଟ ଛୋଟ ଅଛି। ଯେତେବେଳେ ଏଇଟା ପୁରାପୁରି ଫୁଟି ଯାଉଛି, ତେଲରେ ଫୁଲି ଯାଉଛି, ତ କେତେ ବଡ଼ ବଡ଼ ସାଇଜ୍ରେ ବନେଇକି ରେଡ଼ି ହେଇଯାଉଛି। ତ ଇଜିଲି ଏଇ ପାମ୍ପଡ଼କୁ ଆପଣମାନେ ଘରେ ତିଆରି କରିପାରିବେ, ଆଉ ତିଆରି କରିକି ବହୁତ ଦିନ ପର୍ଯ୍ୟନ୍ତ ଏହାକୁ ସାପ୍ତିକି ବି ରଖିପାରିବେ। ସବୁଦିନ ବି ଏହାକୁ ଛାଣିକି ଏମିତି ଖାଇପାରିବେ, କିଛି ବି ଏଇଟା ଖରାପ ହେବନି। ତ ବିନା ସୋଡ଼ାରେ ବି କେତେ ପରଫେକ୍ଟ ଭାବରେ ପାମ୍ପଡ଼ ବନିକି ରେଡ଼ି ହେଉଛି ଦେଖନ୍ତୁ। ମାର୍କେଟର ଯେଉଁ ପାମ୍ପଡ଼ ମିଳିଥାଏ, ସେଇଥିରେ ଖାଇବା ସୋଡ଼ା ପକାଯାଇଥାଏ, କିନ୍ତୁ ଏଇଟା ବିନା ସୋଡ଼ାରେ, ବିଶ୍ୱାସ କରନ୍ତୁ, ବହୁତ ବଢ଼ିଆ ହେଇଥିଲା ପାମ୍ପଡ଼। ତ ଏଇଠି ଗୋଟେ ଭାଙ୍ଗିକି ବି ମୁଁ ଆପଣମାନଙ୍କୁ ଦେଖେଇବି। ପୁରା ମାର୍କେଟ ପରିକା ୟାର କ୍ରଞ୍ଚିନେସ୍ ଆସିଛି, ଆଉ ମାର୍କେଟ ଭଳିଆ ହିଁ ତାର ଟେଷ୍ଟ, ଦେଖିବା ପାଇଁ ବି ପୁରାପୁରି ମାର୍କେଟ ପାମ୍ପଡ଼ ଭଳିଆ ହେଇଛି। ତ ଏଇଭଳିଆ ରେସିପି ଆପଣମାନେ ଘରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ଭଲ ଲାଗିବ। ତ ୟାର ଆବାଜରୁ ହିଁ ଜାଣିପାରୁଥିବେ କେତେ ପରଫେକ୍ଟ ବନିଛି। ତ ଏମିତି କିଛି ନୂଆ ନୂଆ ରେସିପି ନେଇକି ଆସିବି, ସେ ପର୍ଯ୍ୟନ୍ତ ରହିଲି। Thank.